ପରିସ୍ଥାନ କହିଲେ କଣ ବୁଝ? ଆଜି ଆମେ କଣ ପଢିବା? ଆଜି ଆମେ ପରିସ୍ଥାନ ପଢିବା, ଠିକ ଅଛି? ତ ପରିସ୍ଥାନ କହିଲେ କଣ ବୁଝ? ମତେ ଆଗ କୁହ, କଣ ବୁଝ?
ଯେଉଁମାନେ ଯେଉଁ ସ୍ଥାନମାନଙ୍କରେ ରହିପାରନ୍ତି ତାକୁ ପରିସ୍ଥାନ।
ନାଇଁ, ପରିସ୍ଥାନ ତାକୁ କୁହାଯାଏନି। ଆମେ ଦେଖିଛେ ଆମ ଚାରି ପାଖରେ କଣ ସବୁ ଅଛି। ଆମ ଚାରି ପାଖରେ ଆମର ପରିବେଶ ଅଛି, ହଁ ନା ନାଇଁ? ତେଣୁ ଆମ ଚାରି ପାଖରେ ଆମର ପରିବେଶ ଅଛି। ପରିବେଶରେ କଣ ଅଛି? ପରିବେଶରେ ଦୁଇ ପ୍ରକାର କଣ ଅଛି? ଦୁଇ ପ୍ରକାର ପରିବେଶ ଅଛି। ଗୋଟେ ହେଲା ଜୈବିକ ପରିବେଶ, ଆଉ ଗୋଟେ ହେଲା ଅଜୈବିକ ପରିବେଶ। ତେଣୁ ଜୈବିକ ପରିବେଶରେ ଆମର କଣ ଅଛି ନା ଯେମିତି ସମସ୍ତ ପ୍ରାଣୀ, ଉଦ୍ଭିଦ ଏମାନେ ଅଛନ୍ତି। ଅଜୈବିକ ପରିବେଶରେ ଯାହାର ଜୀବନ ନାହିଁ। ଆମେ ପୂର୍ବ ଚାପ୍ଟରରେ କଣ ପଢିଥିଲେ? ଜୀବ ଏବଂ ନିର୍ଜୀବ, ହଁ ନା ନାଇଁ? ତେଣୁ ଠିକ ଅଛି, ପରିସ୍ଥାନରେ ଏଇ ସବୁ ଜୀବମାନଙ୍କ ଭିତରେ ଗୋଟେ ପ୍ରକାର ସହାବସ୍ଥାନ। ଏଇ ପରିବେଶରେ ଆମର ଯୋଉ ସମସ୍ତ ଜୀବ ଅଛନ୍ତି ଏବଂ ନିର୍ଜୀବ ଅଛନ୍ତି, ସେଇ ଜୀବ ଆଉ ନିର୍ଜୀବ ମାନଙ୍କ ଭିତରେ ପରସ୍ପର ଉପରେ ନିର୍ଭର କରନ୍ତି, ଠିକ ଅଛି? ତେଣୁ ସମସ୍ତ ଜୀବ ଏବଂ ନିର୍ଜୀବ ପରସ୍ପର ଉପରେ ନିର୍ଭର କରନ୍ତି। ଆଉ ପରସ୍ପର ଉପରେ ନିର୍ଭର କରିକି ସେମାନେ ଯୋଉ ବଞ୍ଚି ରୁହନ୍ତି, ତାଙ୍କର ଏଇ ପରସ୍ପର ନିର୍ଭରଶୀଳତାକୁ ପରିସ୍ଥାନ କୁହାଯାଏ, ଠିକ ଅଛି? ତେଣୁ ଆମେ ପରିସ୍ଥାନ କାହାକୁ କୁହାଯାଏ ତା ବିଷୟରେ ଭଲ ଭାବରେ ଜାଣିବା। ପରିସ୍ଥାନକୁ ଇଂଲିଶରେ କଣ କୁହାଯାଏ? ପରିସ୍ଥାନକୁ ଇଂଲିଶରେ କୁହାଯାଏ ଇକୋସିଷ୍ଟମ। କଣ କୁହାଯାଏ?
ଇକୋସିଷ୍ଟମ।
ଇକୋସିଷ୍ଟମ, ଠିକ ଅଛି। ପରିସ୍ଥାନକୁ ଇଂଲିଶରେ ଇକୋସିଷ୍ଟମ ବୋଲି କୁହାଯାଏ। ତେଣୁ ସେ କଣ ଦେଇଛି? ସେ ଦେଇଛି ଦେଖ, ତୁମେ ତୁମ ଗାଁ କିମ୍ବା ତୁମେ ରହୁଥିବା ଅଞ୍ଚଳର ପୋଖରୀ ବା ଗାଡିଆ ଦେଖିଥିବ, ହଁ ନା ନାଇଁ?
ହଁ।
ପୋଖରୀ ଦେଖିଥିବ। ପୋଖରୀରେ କଣ ଅଛି ନା ପୋଖରୀରେ ବିଭିନ୍ନ ପ୍ରକାର ପ୍ରାଣୀ ରୁହନ୍ତି।
ଅଛି।
ପୋଖରୀରେ ବିଭିନ୍ନ ପ୍ରକାର ପ୍ରାଣୀ ରୁହନ୍ତି। କଣ? ମାଛ ଅଛନ୍ତି, ଦଳ ଅଛି, କଇଁଛ ଅଛି, କଙ୍କଡା ଅଛି, ପଦ୍ମଫୁଲ ଅଛି, ଗେଣ୍ଡା ଅଛି, ଆହୁରି ଅନେକ ପ୍ରାଣୀ ଅଛନ୍ତି, ଆଉ ଅନେକ ଉଦ୍ଭିଦ ବି ଅଛନ୍ତି, ଠିକ ଅଛି? ତେଣୁ ତାହେଲେ ମତେ କୁହ ଏବେ ତ, ସେଇ ପୋଖରୀରେ ରହିଥିବା ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର ଉପରେ କେମିତି ନିର୍ଭର କରନ୍ତି? କେମିତି ନିର୍ଭର କରନ୍ତି? କେମିତି ନିର୍ଭର କରନ୍ତି? ସେ ଉଦ୍ଭିଦ ଓ ପ୍ରାଣୀମାନେ ପରସ୍ପର ଉପରେ ନିର୍ଭର କରିଥାନ୍ତି। ତ ସେମାନେ କଣ କରିଥାନ୍ତି? ଯେମିତି ଉଦ୍ଭିଦ ମାନଙ୍କୁ ଖାଇ କୋଉମାନେ ବଞ୍ଚିଥାନ୍ତି? ଯେମିତି ଦଳ ଅଛି, ସେ ଦଳ ମାନଙ୍କୁ କୋଉମାନେ ଖାଇଥାନ୍ତି?
ମାଛ।
ଛୋଟ ଛୋଟ ମାଛ ଖାଇଥାନ୍ତି। ଛୋଟ ଛୋଟ ମାଛ ସେ ଦଳ ମାନଙ୍କୁ ଖାଇଥାନ୍ତି। ସେଇ ଛୋଟ ଛୋଟ ମାଛ ମାନଙ୍କୁ କିଏ ଖାଇଥାଏ?
ବଡ ମାଛ।
ବଡ ମାଛ ମାନେ। ସେ ବଡ ମାଛକୁ ଆହୁରି ତାଙ୍କ ଠାରୁ ବି ବଡ ମାଛ ଖାଇଥାନ୍ତି। ତେଣୁ ଏଇ ପରିସ୍ଥାନରେ ବା ଆମର ଯେକୌଣସି ପରିବେଶ ହଉ, ସେଠି ଜଣେ ଜୀବ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ, ଠିକ ଅଛି? ତେଣୁ ସେ ଦେଇଛି, ପୋଖରୀ କିମ୍ବା ଗାଡିଆରେ ରହୁଥିବା ଜୀବମାନଙ୍କର ଏକ ତାଲିକା ପ୍ରସ୍ତୁତ କର, ଆଉ କେଉଁମାନେ ଉଦ୍ଭିଦ ଏବଂ କେଉଁମାନେ ପ୍ରାଣୀ ଚିହ୍ନଟ କର। ଏଇଟା ଅତି ସହଜ। ଆମେ ଜାଣିପାରିବା କି ପୋଖରୀରେ କଣ ବିଭିନ୍ନ ପ୍ରକାର ଜୀବ ଅଛନ୍ତି, କେତେକ ପ୍ରାଣୀ ଅଛନ୍ତି, କେତେକ ଉଦ୍ଭିଦ ଅଛନ୍ତି, ହଁ ନା ନାଇଁ? ତେଣୁ କେତେକ ପ୍ରାଣୀ ଅଛନ୍ତି, କେତେକ ଉଦ୍ଭିଦ ଅଛନ୍ତି। ମାଛ ଗୋଟେ ପ୍ରାଣୀ ନା ଗୋଟେ ଉଦ୍ଭିଦ?
ମାଛ ଗୋଟେ ପ୍ରାଣୀ।
ପ୍ରାଣୀ। ବିଲାତି ଦଳ, ବିଲାତି ଦଳ କଣ? ସେ ଯୋଉ ନଦୀ ବା ପୋଖରୀରେ ଯୋଉ ସବୁ ଦଳ ଭାସୁଥାଏ, ସେଇଥିରେ ଏକ ପ୍ରକାର ଦଳ ହଉଛି ବିଲାତି ଦଳ। ତେଣୁ ବିଲାତି ଦଳଟା ପ୍ରାଣୀ ନା ଉଦ୍ଭିଦ?
ଉଦ୍ଭିଦ।
ଉଦ୍ଭିଦ। ସେଇଭଳି ଆଉ ଗୋଟେ ପୋଖରୀରେ ରହୁଥିବା ଗୋଟେ ପ୍ରାଣୀ ନା କହ।
ଆଉ ଚିଙ୍ଗୁଡ଼ି।
ହଁ, ଆମେ କହିବା ଚିଙ୍ଗୁଡି। ଆମେ କହିବା ଚିଙ୍ଗୁଡି। ତାହେଲେ ଚିଙ୍ଗୁଡିଟା ପ୍ରାଣୀ ନା ଉଦ୍ଭିଦ?
ପ୍ରାଣୀ।
ଚିଙ୍ଗୁଡିଟା ହେଲା ପ୍ରାଣୀ। ଠିକ ସେଇଭଳି ଆମେ ଆଉ ଗୋଟେ ପ୍ରାଣୀର ବା ଉଦ୍ଭିଦର ଉଦାହରଣ ନେବା। ଆଉ ଗୋଟେ ଉଦ୍ଭିଦର ଉଦାହରଣ କଣ?
ପଦ୍ମ।
ପଦ୍ମ ଫୁଲ, ଠିକ ହେଲା। ପଦ୍ମ ଫୁଲ ବା ପଦ୍ମ ଫୁଲ ଗଛ, ଠିକ ଅଛି। ପଦ୍ମ ଫୁଲ ଗଛ, ଆମେ କହିବା ପଦ୍ମ ଫୁଲ, ପଦ୍ମ। ତାହେଲେ ସେଟା କଣ? ଉଦ୍ଭିଦ। ସେଇଭଳି ଆମେ ଆଉ ଗୋଟେ ପ୍ରାଣୀର ନାଁ ନବା। ଏଇଭଳି ଆମେ ଅନେକ ପ୍ରାଣୀ ଆଉ ଉଦ୍ଭିଦଙ୍କର ନାଁ ନେଇ ପାରିବା, ଯୋଉମାନେ କେତେକ ପ୍ରାଣୀ ଥାଆନ୍ତି ଆଉ କେତେକ ଉଦ୍ଭିଦ ଥାଆନ୍ତି, ହଁ ନା ନାଇଁ? ତେଣୁ ଏବେ ପଢିବା ପରିସ୍ଥାନ, ପରିସଂସ୍ଥାନ ବା ହାବିଟାଟ। ହାବିଟାଟ ଯାହାକୁ ମାନେ କଣ? ଏଇଟା ହଉଛି ପରିସ୍ଥାନ। ସେଇ ପରିସ୍ଥାନ ହଉଛି ଇକୋସିଷ୍ଟମର ଗୋଟେ ପାର୍ଟ, ଠିକ ହେଲା? ଇକୋସିଷ୍ଟମର ଗୋଟେ ଅଂଶ ହଉଛି ପରିସ୍ଥାନ ବା ଏ ପରିସ୍ଥାନ ହଉଛି କଣ?
ପରିସ୍ଥାନ।
ପରିସ୍ଥାନକୁ ଇଂଲିଶରେ ହାବିଟାଟ କୁହାଯାଏ। ଆଉ ହାବିଟାଟ ହଉଛି ସେ ଇକୋସିଷ୍ଟମର ଗୋଟେ ପାର୍ଟ। ସମ୍ପୂର୍ଣ୍ଣ ଯୋଉ ଇକୋସିଷ୍ଟମ ରହିଲା, ସେ ଇକୋସିଷ୍ଟମର ଗୋଟେ ପାର୍ଟ ହଉଛି ହାବିଟାଟ। ଆଉ ପ୍ରତ୍ୟେକ ଜୀବ ହେଉଛି ଜୀବ ଜଗତର ଏକ ଜୈବିକ ଏକକ, ହଁ ନା ନାଇଁ? ପ୍ରତ୍ୟେକ ଜୀବ ହଉଛି ଜୀବ ଜଗତର ଏକ ଜୈବିକ ଏକକ। ତେଣୁ ସେଇ ଜୈବିକ ଜୀବ ଏକକ ଉପରେ କିଏ ନିର୍ଭର କରେ? ସମଗ୍ର ଜୀବମାନେ ନିର୍ଭର କରେ। ଯେମିତି ଆମେ କହିବା ମଣିଷ। ମଣିଷ ବି କୋଉଠି ରହୁଛି? ମଣିଷ ବି ଆମର ଏଇ ପରିବେଶରେ ରହୁଛି, ଠିକ ହେଲା? ତେଣୁ ପରିବେଶର ଏକ ଜୈବିକ ଏକକ କିଏ? ଜୀବ।
ପରିବେଶର ଏକ ଜୈବିକ ଏକକ ହଉଛି ଜୀବ। ତେଣୁ ସେଇ ଜୀବରେ କଣ ଆସିପାରେ? ସେ ମଣିଷ ଆସିପାରେ। ମଣିଷ ବି ଗୋଟିଏ ଜୈବିକ ଏକକ। ଯେକୌଣସି ପଶୁପକ୍ଷୀ ହୁଅନ୍ତୁ, ସେ ବାଘ, ଭାଲୁ, ହାତୀ, ଘୋଡା, ପିମ୍ପୁଡି, ଚିଙ୍ଗୁଡି କେହି ବି ହୁଅନ୍ତୁ, ସମସ୍ତେ ହଉଛନ୍ତି ଜୈବିକ ଏକକ। ତାହେଲେ ପ୍ରତ୍ୟେକ ଜୈବିକ ଏକକ କୋଉଥିରେ ତିଆରି? ପ୍ରତ୍ୟେକ ଜୈବିକ ଏକକ ଜୈବିକ ପଦାର୍ଥରେ ସେମାନଙ୍କ ଶରୀର ତିଆରି। ଜୈବିକ ପଦାର୍ଥ କଣ? ଯେମିତି ମଣିଷ, ମଣିଷ ଗୋଟିଏ, ମଣିଷ କଣ? ଜଣେ ଜୀବ। ତାହେଲେ ମଣିଷର ଜୀବ କୋଉଥିରେ ତିଆରି? ଅନେକ ଗୁଡ଼ିଏ। ମଣିଷର ଜୀବ କୋଉଥିରେ, ମଣିଷର ଶରୀର କୋଉଥିରେ ତିଆରି? ଅନେକ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗରେ ତିଆରି, ହଁ ନା ନାଇଁ? ଅଙ୍ଗ ପ୍ରତ୍ୟଙ୍ଗ। ତେଣୁ ମଣିଷ ପାଖରେ କଣ ଅଙ୍ଗ ପ୍ରତ୍ୟଙ୍ଗ ଅଛି?
ହାତ, ଗୋଡ଼, ଆଖି, ପାଟି, ପାପୁଲି, ଗୋଡ଼, ଆଙ୍ଗୁଠି।
ଏସବୁ ମଣିଷ ପାଖରେ ପାଦ ଅଛି।
ପାଦ।
ତାହେଲେ କହିଲୁ, ତାହେଲେ ଅଙ୍ଗ ପ୍ରତ୍ୟଙ୍ଗ ସେଇ ଯୋଉ ଯଦି ଆମେ ହାତ ନବା, ହାତ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ, ତାହେଲେ ହାତ କୋଉଥିରେ ତିଆରି? ଶୁଣୁ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କୋଉଥିରେ ତିଆରି? ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଟିସୁରେ ତିଆରି। ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କୋଉଥିରେ ତିଆରି? ଟିସୁ। ଟିସୁ କୋଉଥିରେ ତିଆରି? ନା ଟିସୁ କୋଷରେ ତିଆରି। କୋଷ ବା ତାକୁ ଇଂଲିଶରେ ସେଲ୍ ବୋଲି କୁହନ୍ତି। ତାକୁ ଇଂଲିଶରେ ସେଲ୍ ବୋଲି କୁହନ୍ତି। ଠିକ ଅଛି। ଟିସୁ ଗୁଡିକ କୋଷ ବା ସେଲରେ ତିଆରି। ସେ କୋଷ ଗୁଡା କୋଉଥିରେ ତିଆରି? କୋଷ ଗୁଡା କୋଉଥିରେ ତିଆରି? କୋଷ ଗୁଡାକ ଅନେକ ପ୍ରକାର ଜୈବିକ ପଦାର୍ଥରେ ତିଆରି। ଠିକ ଅଛି।
ତିଆରି।
ସାଧାରଣତଃ ପ୍ରୋଟିନ, ହଁ।
ଆପଣ କହିଲେ ଜିରୋ ଜିରୋ ଲେଖା।
ହଁ, ସିଏ ଚଳିବ, ଥାଉ। ତେଣୁ ଆମେ କଣ ଜାଣିଲେ? ଏ ପ୍ରତ୍ୟେକ କୋଷ ଜୈବିକ ପଦାର୍ଥରେ ତିଆରି। ତାହେଲେ ଜୈବିକ ପଦାର୍ଥ କଣ? ଜୈବିକ ପଦାର୍ଥ କଣ? ନା ଜୈବିକ ପଦାର୍ଥ ବି କେତେ ଗୁଡ଼ିଏ ଅଜୈବିକ ପଦାର୍ଥରେ ତିଆରି, ଯାହାର ଜୀବନ ନଥାଏ। ତାହେଲେ ସେଇ ଅଜୈବିକ ପଦାର୍ଥ ଗୁଡ଼ିକ କଣ? ସେ ଅଜୈବିକ ପଦାର୍ଥ ଗୁଡ଼ିକ ଯେମିତି ଦେଖିବେ ପ୍ରୋଟିନ। ପ୍ରୋଟିନ ବି ଅନେକ ଅଜୈବିକ ପଦାର୍ଥରେ ତିଆରି। ପ୍ରୋଟିନ କୋଉଥିରେ ତିଆରି? ଅନେକ ନାଇଟ୍ରୋଜେନ ଭଳି କେତେକ ପଦାର୍ଥରେ ତିଆରି। ଠିକ ଅଛି। ଆମେ ଏ ସମ୍ପର୍କରେ ପୂର୍ବ କ୍ଲାସରେ ପଢିବା।
ତିଆରି।
ଯେମିତି ମୁଁ ପୂର୍ବରୁ କହିଥିଲି, ସେ ନାଇଟ୍ରୋଜେନ ହଉ, ଅକ୍ସିଜେନ ହଉ, ସୋଡିୟମ, ମ୍ୟାଗ୍ନେସିୟମ, ଏଇଭଳି ଅନେକ ପଦାର୍ଥରେ ଆମ ଶରୀର ତିଆରି। ଠିକ ଅଛି। ତେଣୁ ଏଇ ସବୁ ହଉଛନ୍ତି ଗୋଟେ ଗୋଟେ ଜୈବିକ ପଦାର୍ଥ। ଠିକ ହେଲା। ତେଣୁ ମଣିଷ ବା ଯେକୌଣସି ପଶୁପକ୍ଷୀ କୋଉଠି ରୁହନ୍ତି? ଏକ ନିର୍ଦ୍ଦିଷ୍ଟ ପରିସ୍ଥାନରେ ବାସ କରନ୍ତି। ପରିସ୍ଥାନ ବିଷୟରେ ଆମେ ୟା ପରେ ପଢିବା। ଠିକ ଅଛି। ତେଣୁ ସେ ଦେଇଛି, ଉଦ୍ଭିଦ ଓ ପ୍ରାଣୀ ଉଭୟ ସମାନ ପ୍ରକାର ମୌଳିକ ଉପାଦାନ ଦ୍ୱାରା ଗଢା ହୋଇଥିଲେ ହିଁ ସେମାନଙ୍କ ଶରୀର ଗଠନ ଅଲଗା ହେଇଥାଏ। ସେ ପ୍ରାଣୀ ହଉ ବା ଉଦ୍ଭିଦ ହଉ, କିଛି ଫରକ ପଡେନି। ପ୍ରାଣୀ ବି ଯୋଉ ଜୈବିକ ଉପାଦାନରେ ଗଠିତ, ଉଦ୍ଭିଦ ବି ସେଇ ଜୈବିକ ଉପାଦାନରେ ଗଠିତ। ପ୍ରାଣୀ ବି ପ୍ରାଣୀ ଶରୀର ପାଇଁ କଣ ଆବଶ୍ୟକ? ପ୍ରୋଟିନ, ମିନେରାଲ୍ସ, କାର୍ବୋହାଇଡ୍ରେଟ୍ସ, ଲିପିଡ୍ସ ଏସବୁ ଆବଶ୍ୟକ। ସ୍ନେହ ସାର, ପୁଷ୍ଟିସାର, ଖଣିଜ ଲବଣ, ଧାତବ ପଦାର୍ଥ ଏସବୁ ପ୍ରାଣୀ ଶରୀର ପାଇଁ ଆବଶ୍ୟକ। ମଣିଷ ଶରୀର ଯୋଉ ସରି ଉଦ୍ଭିଦ ଶରୀର ପାଇଁ ବି ଆବଶ୍ୟକ। ତେଣୁ ପ୍ରାଣୀ ଯାହା ଖାଇଥାଏ, ପ୍ରାଣୀ ଯାହା ଶରୀର ପାଇଁ ଯାହା ଆବଶ୍ୟକ ଥାଏ, ଉଦ୍ଭିଦ ଶରୀର ପାଇଁ ସେଇ ଆବଶ୍ୟକ ହେଇଥାଏ। କିନ୍ତୁ ପ୍ରାଣୀ କଣ? ପ୍ରାଣୀର ଶରୀରର ଗଠନ ଅଲଗା, ଉଦ୍ଭିଦର ଶରୀରର ଗଠନ ଅଲଗା, ହଁ ନା ନାଇଁ?
ଅଲଗା।
ତେଣୁ ଉଭୟ କଣ? ଉଭୟ ସମାନ ଉପାଦାନରେ ତିଆରି ହେଇଥାନ୍ତି। ତେଣୁ ପ୍ରାଣୀ ଶରୀର ବି ସେଇ କୋଉଥିରେ ତିଆରି? ସେଇ ଅନେକ ପ୍ରକାର ଅଜୈବିକ ପଦାର୍ଥରୁ ତିଆରି। ଯେମିତି ଆମେ ସେ ଅଜୈବିକ ପଦାର୍ଥ ଗୁଡିକ କଣ? ଯେମିତି କହିବା sodium, magnesium, aluminium, phosphorus, sulphur, ଏସବୁ ଜିନିଷରେ ପ୍ରାଣୀ ଶରୀରରେ ମଧ୍ୟ ସେ ସବୁ ରହିଛି। କାରଣ କୋଷ ସବୁ ଏଇ ସବୁ ପଦାର୍ଥରେ ତିଆରି ହେଇଛି। କିନ୍ତୁ ସମସ୍ତଙ୍କ ଶରୀର ଅଲଗା। ସେ ପ୍ରାଣୀ ଶରୀର ଯୋଉଥିରେ ତିଆରି, ଉଦ୍ଭିଦର ଶରୀର ସେଇଥିରେ ତିଆରି। କିନ୍ତୁ ପ୍ରାଣୀ ଶରୀର ଅଲଗା, ଉଦ୍ଭିଦ ଶରୀରର ଗଠନ ଅଲଗା। ଠିକ ଅଛି। ତେଣୁ ଆମେ କଣ ଜାଣିଲେ? ଦେଖେ, ସେ ଦେଇଛି, ଆସ ଜାଣିବା ଏଇ ପରିସ୍ଥାନଟି କଣ। ପରିସ୍ଥାନ ବା ହାବିଟାଟ, ଯାହାକି ଇକୋସିଷ୍ଟମର ଗୋଟେ ପାର୍ଟ। ତାହେଲେ ଏଇ ପରିସ୍ଥାନଟି ଆମେ କଣ? ପରିସ୍ଥାନ କହିଲେ ଆମେ କଣ ବୁଝୁ? ତାହେଲେ ଉଦ୍ଭିଦ ଓ ପ୍ରାଣୀ ମାନଙ୍କର ବାସସ୍ଥାନ। ତାହେଲେ ଏବେ ଆମେ ଜାଣିବା ଏଇ ପରିସ୍ଥାନଟି କଣ, ପରିସ୍ଥାନ କାହାକୁ ନେଇ ଗଠିତ। ତାହେଲେ ପରିସ୍ଥାନ କାହାକୁ କୁହନ୍ତି? ଉଦ୍ଭିଦ ଆଉ ପ୍ରାଣୀ ମାନଙ୍କର ବାସସ୍ଥାନ, ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହନ୍ତି। ଆମେ ଯୋଉଠି ରହୁଛେ, ସେ ପ୍ରାଣୀ ହଉ ବା ଉଦ୍ଭିଦ ହଉ, ସେମାନଙ୍କର ବାସସ୍ଥାନ। ଆମେ ଯୋଉଠି ରହୁଛେ ଏବଂ ଆମର ଚାରିପାଖକୁ ଆମେ ପରିସ୍ଥାନ, ଆମର ପରିସ୍ଥାନ କହିବା। ଠିକ ଅଛି।
ହଁ।
ତେଣୁ ସେ ପ୍ରାଣୀ ହଉ ବା ଉଦ୍ଭିଦ ହଉ, ତାଙ୍କର ବାସସ୍ଥାନ, ସେମାନେ କୋଉଠି ବାସ କରୁଛନ୍ତି ଏବଂ ତାଙ୍କର ଚାରିପାଖ କାହାକୁ ନେଇ ଗଠିତ, ଏହାକୁ ଆମେ ପରିସ୍ଥାନ କହିବା। ଠିକ ଅଛି। ତାହେଲେ ମତେ ଏବେ କହ, ପରିସ୍ଥାନ କାହାକୁ କୁହାଯାଏ? କାହାକୁ କୁହାଯାଏ ପରିସ୍ଥାନ?
ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ।
ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହନ୍ତି। ତେଣୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସ, ତେଣୁ ଆମେ କଣ ଜାଣିଲେ? ଆମେ ଜାଣିଲେ ଯେ ପରିସ୍ଥାନ କାହାକୁ କୁହାଯାଏ। ପରିସ୍ଥାନ କାହାକୁ କୁହାଯାଏ ନା ଉଦ୍ଭିଦ ଓ ପ୍ରାଣୀମାନେ ଯୋଉଠି ବାସ କରନ୍ତି ଏବଂ ତାର ଚାରିପାଖ ଅଞ୍ଚଳକୁ ଆମେ କଣ କହିବା?
ପରିସ୍ଥାନ।
ପରିସ୍ଥାନ କହିବା। ପରିସ୍ଥାନର କେତୋଟି ଉପାଦାନ ଅଛି ନା ଦୁଇଟି ଉପାଦାନ। ପରିସ୍ଥାନର କେତୋଟି ଉପାଦାନ?
ଦୁଇଟି।
ଗୋଟେ ହେଲା ଜୈବିକ ଆଉ ଗୋଟେ ହେଲା
ଜୈବିକ ଆଉ ଅଜୈବିକ।
ଅଜୈବିକ। ସେଇଭଳିଆ ଠିକ ଜୈବିକ କାରକକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ତିନି ଭାଗରେ। ଜୈବିକ କାରକକୁ କେତେ ଭାଗରେ ବିଭକ୍ତ କରିଛେ?
ତିନି ଭାଗରେ।
ତିନି ଭାଗରେ। କଣ କଣ ନା ଉତ୍ପାଦକ ଆଉ ହେଲା ସବୁଜ ଉଦ୍ଭିଦ, ଦ୍ୱିତୀୟଟା ହେଲା ଭକ୍ଷକ ବା ପ୍ରାଣୀ, ଆଉ ତୃତୀୟଟା ହେଲା ଅପଘଟକ।
ଉତ୍ପାଦକ ବା ସବୁଜ। ପ୍ରାଣୀ। ଅପଘଟକ ବା କେତେକ ଜାତିର ଦ୍ରୁତ ବୃଦ୍ଧି ଅଣୁଜୀବ।
ଠିକ ଅଛି। ତେଣୁ ଆମେ ଏଇଟାକୁ ଟିକେ ଭଲ ଭାବରେ ବୁଝିବା। କେମିତି ବୁଝିବା ନା ଦେଖ, ଆମେ କହିଲେ ପରିସ୍ଥାନ, ଆମେ କଣ କହିଲେ?
ପରିସ୍ଥାନ।
ପରିସ୍ଥାନ। ପରିସ୍ଥାନକୁ ଆମେ କଣ କଲେ? ଆମେ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ଜୈବିକ ଆଉ ଗୋଟେ ହେଲା ଅଜୈବିକ। ଗୋଟେ ହେଲା ଜୈବିକ, ହେଲା ଜୈବିକ ବା ବାୟୋଟିକ, ଅଜୈବିକ ଏବାୟୋଟିକ ବା ନନ୍ ବାୟୋଟିକ, ଅଜୈବିକ। ଅଜୈବିକ। ପୁଣି ଏଇ ଯୋଉ ଜୈବିକ, ଏଇ ଜୈବିକକୁ ଆମେ ତିନି ଭାଗରେ ବିଭକ୍ତ କଲେ। ଜୈବିକକୁ କେତେ ଭାଗରେ ବିଭକ୍ତ କଲେ?
ତିନି ଭାଗରେ।
ପ୍ରଥମଟା ହେଲା ଉତ୍ପାଦକ। ପ୍ରଥମଟା କଣ?
ଉତ୍ପାଦକ।
ଦ୍ୱିତୀୟଟା କଣ?
ପ୍ରାଣୀ।
ଭକ୍ଷକ ବା ପ୍ରାଣୀ। ଆଉ ତୃତୀୟଟା କଣ?
ଅପଘଟକ ବା ସବୁଜ ଉଦ୍ଭିଦମାନେ ନିଜର ଖାଦ୍ୟ ପ୍ରସ୍ତୁତ
ଅପଘଟକ।
ଅପଘଟକ। ଆଉ କେତେକ ଜାତିର
ଅପଘଟକ। ଅପଘଟକ। ଠିକ ଅଛି। ତେଣୁ ଆମେ ଏଇ ତିନିଟାକୁ ଟିକେ ଭଲରେ ବୁଝିବା। କାହାକୁ ନା ଏଇ ତିନିଟାକୁ ଆମେ ଟିକେ ଭଲରେ ବୁଝିବା। ଏଇ ତିନିଟାକ ପ୍ରକୃତରେ କଣ? ଉତ୍ପାଦକ ବା ପ୍ରାଣୀ। ତେଣୁ ଆମେ ତାକୁ କେମିତି ବୁଝିବା ନା ଆସ, ପ୍ରଥମେ କିଏ ଅଛି? ଧରିନିଅ ପ୍ରଥମେ ଘାସ ଅଛି। ପ୍ରଥମେ କଣ ଅଛି? ଘାସ, ଗ୍ରୀନ କଲର ଘାସ।
ଘାସ।
ଠିକ ହେଲା। ଗ୍ରୀନ କଲର ଘାସ ସିଏ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଛି?
ନା।
ନିର୍ଭର କରୁନି। ସେ ଘାସକୁ କିଏ ଖାଇଲା? ଘାସକୁ ଆସିକି ହରିଣ ଖାଇଲେ।
ହରିଣ।
ତେଣୁ ଘାସ କଣ କଲା? ଏଇ ଘାସ ନିଜେ ଖାଦ୍ୟ ଉତ୍ପାଦନ କଲା। ଘାସ ନିଜେ ଖାଦ୍ୟ ଉତ୍ପାଦନ କଲା, ସେ ନିଜେ ଖାଦ୍ୟ ପ୍ରଡ୍ୟୁସ କଲା, ନିଜେ ଉତ୍ପାଦନ କଲା। ସେ ଘାସ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁ ନାହିଁ।
ହୁଁ।
ତେଣୁ ଯିଏ ଅନ୍ୟ ଯୋଉ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁନି, ତାକୁ ଆମେ କହିବା ଉତ୍ପାଦକ ବା ପ୍ରଡ୍ୟୁସର। ଠିକ ହେଲା। ପ୍ରଡ୍ୟୁସର ତାକୁ କହନ୍ତି ଗ୍ରୀନ ପ୍ଲାଣ୍ଟ ବା ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ, ଗ୍ରୀନ ପ୍ଲାଣ୍ଟ ବା ପ୍ରଡ୍ୟୁସର। ତେଣୁ ପ୍ରଡ୍ୟୁସର କିଏ ନା ପ୍ରଡ୍ୟୁସର ହଉଛି ଏଇ ସବୁଜ ଉଦ୍ଭିଦ ଯାହାକୁ ଆମେ କହିବା। ତେଣୁ ସବୁଜ ଉଦ୍ଭିଦକୁ କିଏ ଖାଇଲା? ପ୍ରାଣୀ। ତାକୁ କହନ୍ତି ପ୍ରାଇମେରୀ କନଜ୍ୟୁମର। ହେଲା, ପ୍ରାଇମେରୀ କନଜ୍ୟୁମର କିଏ ନା ଧରିନେ ଗୋଟେ ହରିଣ। ଗୋଟେ ହରିଣ ଆସିକି କଣ କଲା? ସେଇ ସବୁଜ ଉଦ୍ଭିଦକୁ କଣ କଲା? ଖାଇଦେଲା। ଠିକ ଅଛି।
ଖାଇଦେଲା।
ହେଲା, ଗୋଟେ ହରିଣ ଆସିକି କଣ କଲା? ସେ ସବୁଜ ଉଦ୍ଭିଦକୁ ଗୋଟେ ହରିଣ ଆସିକି ଖାଇଲା। ତେଣୁ ସେ ହରିଣ ଯଦି ଖାଇଦେଲା, ଠିକ ଅଛି, ତାହେଲେ ହରିଣ ପ୍ରଥମେ ଖାଇଲା, ତେଣୁ ସେ ହେଲା ପ୍ରାଥମିକ ଭକ୍ଷକ। ସେ କଣ? ପ୍ରାଥମିକ ଭକ୍ଷକ ବା ତାକୁ ଆମେ କହିବା ପ୍ରାଣୀ, ତାକୁ କହିବା ପ୍ରାଇମେରୀ କନଜ୍ୟୁମର। ଠିକ ହେଲା। ତେଣୁ ହରିଣକୁ କିଏ ଆସିକି ଖାଇଲା? ହରିଣକୁ ଧରିନେ ଗୋଟେ ବାଘ ଖାଇଦେଲା। ହରିଣ ଗୋଟେ କିଏ ଖାଇଦେଲା? ଗୋଟେ ବାଘ ଖାଇଦେଲା। ହେଲା, ବା ବାଘ ବା ସିଂହ କେହି ଜଣେ ଆସିକି ଖାଇଲା। ଠିକ ଅଛି। ତେଣୁ ହରିଣକୁ ଇଏ ଖାଇଦେଲା। ତେଣୁ ଇଏ ହେଲା ଦ୍ୱିତୀୟକ ଭକ୍ଷକ ବା ସେକେଣ୍ଡାରୀ କନଜ୍ୟୁମର। ଇଏ ହେଲା କଣ? ଦ୍ୱିତୀୟକ ଭକ୍ଷକ।
ଦ୍ୱିତୀୟ।
ଭକ୍ଷକ। ତେଣୁ ପ୍ରାଣୀମାନେ ସବୁ କୋଉଥିରେ ଆସିବେ? ସବୁ ଭକ୍ଷକରେ ଆସିବେ। ତେଣୁ ବର୍ତ୍ତମାନ ଦେଖ, ଏଇ ସିଂହ ଦିନେ ନା ଦିନେ ମରିବ ନା ନାହିଁ? ଦୁନିଆରେ ସମସ୍ତେ ମରିବେ, ତେଣୁ ସିଂହ ବି ଦିନେ ମରିବ। ତେଣୁ ସିଂହ ଦିନେ କଣ ହେଲା? ଜଙ୍ଗଲରେ ପଡିକି ମରିଗଲା। ମରିଗଲା ପରେ କଣ ହବ? ତା ଗୋଡ ହାତ ସବୁ, ଯୋଉ ହାତ ଗୋଡ ସବୁ ପଚିକି କୋଉଠି ମିଶିଯିବ? ମାଟିରେ ମିଶିବ।
ମାଟି।
ତେଣୁ ମାଟିରେ କଣ ଥାନ୍ତି? ଅପଘଟକ ଥାନ୍ତି, ମାଇକ୍ରୋ ଅର୍ଗାନିଜମ୍ସ। ଠିକ ଅଛି। ମାଟିରେ କୋଉମାନେ ଥାଏ? ଅପଘଟକ ଥାଏ।
ଅପଘଟକ।
ତାକୁ କୁହନ୍ତି ଡିକମ୍ପୋଜର। ଡିକମ୍ପୋଜର ବା ଅପଘଟକ। ଯେମିତି ସେ ଜୀବାଣୁ, ଭୂତାଣୁ, କବକ, ଯୋଉ ଅଣୁଜୀବ, ଯେ ପ୍ରକାର ସେ ଯାହା ବି ଥାନ୍ତୁ, ଯୋଉ ଅଣୁଜୀବ ଗୁଡିକ, ମାଇକ୍ରୋ ଅର୍ଗାନିଜମ୍ସ, ତାକୁ ଆମେ କହୁ ମାଇକ୍ରୋ ଅର୍ଗାନିଜମ୍ସ ବା ଅଣୁଜୀବ ଗୁଡିକ। ଅଣୁଜୀବ ମାନେ କଣ କରନ୍ତି? ଅଣୁଜୀବ ମାନେ ସେଇ ସିଂହକୁ କଣ କରିବେ? ନଷ୍ଟ କରିକି ଖାଇଦେବେ।
ହଁ।
ପୁଣି ସେଇ ସିଂହର, ସେ ସିଂହ ହଉ ବା ଅନ୍ୟ ଯେକୌଣସି ପଶୁ ହଉ, ସେ ପଶୁର ଶରୀର ତାର ଯେତେବେଳେ ନଷ୍ଟ ହବ, ତା ଶରୀରର ଅନେକ ପ୍ରକାର କଣ ଥିବ? ସାର ଥିବ, ହଁ ନା ନାଇଁ? ସେ ମାଟିରେ ମିଶିବ, ଜୈବିକ ସାର ଥିବ। ତେଣୁ ସେତେବେଳେ ମାଟିରେ ମିଶିଗଲା ପରେ ସେ କଣ ହବ? ଧୀରେ ଧୀରେ ମାଟିରେ ମିଶିବ। ସେଇ ସାରଟାକୁ କୋଉମାନେ ଗ୍ରହଣ କରିବେ?
ପୁଣି ଏଇ ଗଛଲତା ମାନେ ଟାଣି ନେବେନି?
ହଁ।
ଠିକ ଅଛି। ତେଣୁ ଦେଖେ, ପୁଣି ଏଇଟା ହଉଛି ଶକ୍ତି, ଶକ୍ତିର କଣ ସଞ୍ଚାର। ଠିକ ଅଛି। ଏଇଟା କୁହନ୍ତି energy cycle, flow of energy. ଶକ୍ତି ଯୋଉଠୁ ଯୋଉଠୁ ବୁଲି ବୁଲି ପହଞ୍ଚିଥିଲା, ପୁଣି ସେଇଠି ଫାଇନାଲି ପହଞ୍ଚିଲା। ଘାସକୁ କିଏ ଖାଇଲା? ହରିଣ। ହରିଣକୁ କିଏ ଖାଇଲା? ସିଂହ ବା ବାଘ। ସିଂହ ବାଘ ଯେତେବେଳେ ମରିଗଲା, ତାର ସେ ଶକ୍ତିଟା ଆସିକି ମାଟିରେ ମିଶିଗଲା। ସେ ତାର ଯୋଉ ଶରୀରରେ ଯୋଉ ଜୈବିକ ପଦାର୍ଥ ଥିଲା, ସେ ମାଟିରେ ମିଶିଗଲା। ସେଇ ଜୈବିକ ପଦାର୍ଥକୁ ପୁଣି କିଏ? ଗଛଲତା ମାନେ ଟାଣି ନେଲେ। ତାହେଲେ ଏଇଟା କଣ? Flow of energy, energy cycle ହେଲା। ସେଇଥିପାଇଁ କୁହାଯାଏ, କଣ କୁହାଯାଏ? Energy can not be created, can not be destroyed. ଶକ୍ତିକୁ କଣ କରାଯାଇ ପାରିବନି? ଶକ୍ତିକୁ ସୃଷ୍ଟି କରାଯାଇ ପାରିବ ନାହିଁ କି ଶକ୍ତିକୁ ନଷ୍ଟ ବି କରାଯାଇ ପାରିବ ନାହିଁ। କ୍ଲିୟର?
ନାହିଁ।
ଠିକ ହେଲା। ତେଣୁ ଆମେ କଣ ଜାଣିଲେ? ଇଏ ହଉଛି, ଏଇଟା କୁହନ୍ତି ଏଇ ଯୋଉ ଜୈବିକ ପଦାର୍ଥର ଗୋଟେ କଣ ଥାଏ? ପରିସ୍ଥାନ ଥାଏ। ପ୍ରଥମେ କଣ? ପ୍ରଥମେ ଯେମିତି ଘାସ, ଆମେ ଘାସକୁ କିଏ ଖାଇଲା? ଘାସକୁ କୌଣସି ତୃଣଭୋଜୀ ପ୍ରାଣୀ ଖାଇଲା। କିଏ ଖାଇଲା? ତୃଣଭୋଜୀ ପ୍ରାଣୀ। ଠିକ ହେଲା। ସେ ହେଲା ପ୍ରାଇମେରୀ କନଜ୍ୟୁମର ବା ଯାହାକୁ ଆମେ କଣ କହିବା? ଭକ୍ଷକ ବା ପ୍ରାଣୀ। ହେ ଭକ୍ଷକ ପ୍ରାଣୀରେ ସେ ପ୍ରାଥମିକ ଯୋଉ ଭକ୍ଷକ ହଉ, ଦ୍ୱିତୀୟକ ଭକ୍ଷକ ହଉ, ତୃତୀୟକ ଭକ୍ଷକ ହଉ, ସେ ସିଂହ ପୁଣି କାହାକୁ ଖାଇଲା? ସେ ହରିଣକୁ ଖାଇଲା। ହରିଣକୁ ପୁଣି କିଏ ଖାଇଲା? ଅନ୍ୟ, ସରି, ସିଂହକୁ ଖାଇଲା। ସିଂହ ହରିଣକୁ ଖାଇଲା। ତାପରେ ସିଂହ ହୟତ ମରିଗଲା, ତାକୁ ଅନ୍ୟ କୌଣସି ପ୍ରାଣୀ ଖାଇଗଲେ। ଠିକ ସେଇଭଳିଆ ଆମର ପ୍ରକୃତିରେ ଆହୁରି ସେଇଭଳିଆ ଘଟଣା ହୁଏ। ଯେମିତି ଆମେ ଦେଖିବା କଣ, ଯଦି ଆମେ ଦେଖିବା ଘାସ, ଘାସକୁ କିଏ ଖାଇଲା? ଝିଣ୍ଟିକା ଖାଇଲା। ଘାସକୁ କିଏ ଖାଇଲା? ଝିଣ୍ଟିକା। ଠିକ ହେଲା। ଝିଣ୍ଟିକାକୁ କିଏ ଖାଇଲା? ଧରିନିଅ ଏଣ୍ଡୁଅ ଖାଇଦେଲା। ଝିଣ୍ଟିକାକୁ କିଏ ଖାଇଦେଲା? ଏଣ୍ଡୁଅ। ଏଣ୍ଡୁଅକୁ ପୁଣି କିଏ ଖାଇଦବ? କୌଣସି ଚଢେଇ ଖାଇଦେଲା, କୌଣସି ପକ୍ଷୀ ଖାଇଦେଲା। ଧରିନିଅ ସେ ପକ୍ଷୀକୁ କୌଣସି ବାଘ, ସିଂହ ବା ଅନ୍ୟ କୌଣସି ମାଂସାହାରୀ ପ୍ରାଣୀ ଖାଇଦେଲା। ଠିକ ଅଛି।
ତାକୁ ଚିଲଟା।
ହଁ, ଧରିନିଅ ତାକୁ ଚିଲ ଅନ୍ୟ ସେ ଆଉ କିଏ ଖାଇଦେଲା। ତାକୁ ପୁଣି ସେ ବାଘ, ସିଂହ, ହରିଣ ଯେତେବେଳେ ମାଟିରେ ମିଶିଗଲା, କଣ ହବ? ସିଏ ପୁଣି ମାଟିରେ ମିଶିଯିବ। ଆମେ ଗୋଟେ ଛୋଟ ଉଦାହରଣ ନେଇପାରିବା। କଣ ନା ଧରିନିଅ ଘାସ ଅଛି। କଣ ଘାସ ଅଛି? ଘାସକୁ କିଏ ଖାଇଲା? ଘାସକୁ ଝିଣ୍ଟିକା ଖାଇଲା। ଘାସକୁ କିଏ ଖାଇଲା? ଝିଣ୍ଟିକା ଖାଇଲା। ଝିଣ୍ଟିକାକୁ କିଏ ଖାଇଲା? ନା ଝିଣ୍ଟିକାକୁ ବେଙ୍ଗ ଖାଇଲା। ଝିଣ୍ଟିକାକୁ କିଏ ଖାଇଲା?
ବେଙ୍ଗ।
ବେଙ୍ଗ। ବେଙ୍ଗକୁ କିଏ ଖାଇଲା?
ବେଙ୍ଗକୁ।
ସାପ ଖାଇଲା। ସାପକୁ କିଏ ଖାଇଲା? ଧରିନିଅ ମୟୂର ଖାଇଲା। ସାପକୁ କିଏ ଖାଇଲା?
ମୟୂର।
ମୟୂର। ମୟୂରକୁ ଧରିନିଅ କିଏ ଧରି ପକେଇଲା? ଧରିନିଅ ମୟୂରକୁ କୌଣସି ଗୋଟେ ବାଘ ବା କୌଣସି ଗୋଟେ ସିଂହ ଧରିକି ଖାଇଦେଲା। ଠିକ ଅଛି। ସେ ସିଂହ ଦିନେ ମାଟିରେ ମିଶିଗଲା। ମାଟିରେ ତାକୁ କିଏ ଖାଇଲା? ନା ଅପଘଟକ ଅଣୁଜୀବ। ଠିକ ଅଛି।
ହଁ।
ସେ ଅଣୁଜୀବ ମାନେ ସିଂହର ସେଇ ଶରୀରକୁ ପୁଣି ମାଟିରେ ମିଶେଇଦେଲା। ତାକୁ ପୁଣି କିଏ ଶୋଷି ନେଲା? କୌଣସି ଗଛଲତା ଶୋଷି ନେଲା। ତାହେଲେ ଏଇଟା କଣ ଗୋଟେ କଣ?
ହେଇଗଲା।
ଏଇଟା ଗୋଟେ ଚକ୍ର ନା ନାଇଁ? ଗୋଟିଏରୁ ଏଠୁ ଏଠୁକୁ, ଏଠି ଏଠିକି, ସେ ଗୋଟେ ଚକ୍ରାକାର ଗତିରେ ଶକ୍ତିର ସଞ୍ଚରଣ ହଉଛି, ଫ୍ଲୋ ଅଫ ଏନର୍ଜି। ଠିକ ଅଛି। ତେଣୁ ଏଇଭଳି ଭାବରେ ତେଣୁ ଉତ୍ପାଦକ ବା ସବୁଜ ଉଦ୍ଭିଦ ମାନେ ନିଜର ଖାଦ୍ୟ ତିଆରି କରିପାରନ୍ତି। ହଁ ନା ନାଇଁ? ଉତ୍ପାଦକ ବା ସବୁଜ ଉଦ୍ଭିଦ ମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଗଛଲତା ମାନେ ଖାଦ୍ୟ ପାଇଁ ମଣିଷ ମାନଙ୍କୁ ମାଗନ୍ତିନି। ଠିକ ହେଲା। ମଣିଷ ମାନଙ୍କ ଉପରେ ନିର୍ଭର କରନ୍ତିନି ବା ଅନ୍ୟ କୌଣସି ପଶୁପକ୍ଷୀଙ୍କ ଉପରେ ନିର୍ଭର କରନ୍ତି ନାହିଁ। କିନ୍ତୁ ମଣିଷ ମାନେ ଆମେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିଥାଉ? କୌଣସି ଫଳ, ମୂଳ, ଯୋଉ ମାଛ, ମାଂସ, କ୍ଷୀର, ଅଣ୍ଡା, ଆମେ ସବୁ ଯାହା ଖାଇଥାଉ, ସେଇ ସବୁ ଉପରେ ନିର୍ଭର କରିଥାଉ। ଠିକ ହେଲା। ତେଣୁ ସେ ସବୁଜ ଉଦ୍ଭିଦକୁ କିଏ ଖାଇଲା? ନା ଭକ୍ଷକ ମାନେ। ସବୁଜ ଉଦ୍ଭିଦକୁ କିଏ ଖାଇଲେ?
ଭଗବାନ।
ଭକ୍ଷକ। ପୁଣି ସେ ଭକ୍ଷକ କେତେ ପ୍ରକାର? ନା ଭକ୍ଷକ ହେଲା ଦୁଇ ପ୍ରକାର। ଭକ୍ଷକ କେତେ ପ୍ରକାର?
ଦୁଇ ପ୍ରକାର।
ଭକ୍ଷକ ହେଲା ଦୁଇ ପ୍ରକାର। ଗୋଟେ ହେଲା ତୃଣଭୋଜୀ, ଆଉ ଗୋଟେ ତୃଣଭୋଜୀ ବା ତାକୁ ଆମେ ଶାକାହାରୀ କହିବା, ଆଉ ଗୋଟେ କହିବା ମାଂସାହାରୀ। ଠିକ ଅଛି। ତୃଣଭୋଜୀ ବା ଶାକାହାରୀ, ଆଉ ଗୋଟେ ହେଲା ମାଂସାହାରୀ। ତେଣୁ ଶାକାହାରୀ କିଏ? ତାକୁ ଇଂଲିଶରେ ଆମେ କହୁ ହର୍ବିଭୋରସ୍। ଇଂଲିଶରେ କଣ କହୁ?
ହର୍ବିଭୋରସ୍।
ହର୍ବିଭୋରସ୍। ହର୍ବିଭୋରସ୍। ଠିକ ଅଛି। HERBIVOROUS, herbivorous. ତେଣୁ ଇଏ ହେଲେ ଶାକାହାରୀ ବା ହର୍ବିଭୋରସ୍। ସେ ଶାକାହାରୀ ମାନଙ୍କୁ କୋଉମାନେ ଖାଇଲେ? ଶାକାହାରୀ ମାନଙ୍କୁ ମାଂସାହାରୀ ଖାଇଲେ। ମାଂସାହାରୀ ଯାହାକୁ ଆମେ କହୁ କାର୍ନିଭୋରସ୍। ଯାହାକୁ ଆମେ କଣ କହୁ? କାର୍ନିଭୋରସ୍।
କାର୍ନିଭୋରସ୍।
କାର୍ନିଭୋରସ୍ ହେଲା, ROUS, carnivorous. ଠିକ ଅଛି। CARNVOROUS, carnivorous. Carnivorous ଯାହାକୁ ଆମେ ମାଂସାହାରୀ କହୁ। କାର୍ନି ଅର୍ଥ ହଉଛି ମାଂସ। କାର୍ନି ଗୋଟେ ଲାଟିନ ୱାର୍ଡ। କାର୍ନି ଗୋଟେ ଲାଟିନ ଭାଷାର ଶବ୍ଦ ଯାହାର ଅର୍ଥ ହଉଛି ମାଂସ। ଠିକ।
ଠିକ ହେଲା। ତେଣୁ କାର୍ନିକୁ ଯିଏ ଭକ୍ଷଣ କରେ, ଭୋରସ ମାନେ ଭକ୍ଷଣ କରେ, ସେ ହେଲା କାର୍ନିଭୋରସ ବା ମାଂସାଶୀ। ଠିକ ହେଲା। ଯେମିତି ଆମେ ଦେଖିଲେ ଯୋଉ ଘାସକୁ କିଏ ଖାଇଲା ନା ହରିଣ ଖାଇଲା। ହରିଣ ହେଲା ଶାକାହାରୀ ବା ହର୍ବିଭୋରସ। ସେଇ ଶାକାହାରୀ ହରିଣକୁ କିଏ ଖାଇଲା ନା ସିଂହ ଖାଇଲା। ସିଂହ ହେଲା କାର୍ନିଭୋରସ ବା ମାଂସାହାରୀ। ଖାଦ୍ୟ ଆଧାରରେ ଆମେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ଶାକାହାରୀ, ଗୋଟେ ହେଲା ମାଂସାଶୀ, ଆଉ ଗୋଟେ ହେଲା ସର୍ବାହାରୀ। ହଁ ନା ନାଇଁ? ଶାକାହାରୀ ଯାହାକୁ ଆମେ ଇଂଲିଶରେ କହୁ ହର୍ବିଭୋରସ, ମାଂସାଶୀ ଯାହାକୁ ଆମେ ଇଂଲିଶରେ କହୁ କାର୍ନିଭୋରସ, ଆଉ ସର୍ବାହାରୀ ଯାହାକୁ ଆମେ ଇଂଲିଶରେ କହୁ ଓମନିଭୋରସ। ହେଲା, ହର୍ବିଭୋରସ, କାର୍ନିଭୋରସ, ଓମନିଭୋରସ। ଠିକ ହେଲା। ତେଣୁ ଅଣୁଜୀବ ମାନେ ତାହେଲେ କିଏ? ଇଏ ତ ପଳେଇଲେ କଣ? ଇଏ ହେଲେ ପ୍ରଥମେ ହେଲେ ଉଦ୍ଭିଦ। ଉଦ୍ଭିଦଙ୍କୁ କୋଉମାନେ ଖାଇଲେ? ଉଦ୍ଭିଦ ମାନଙ୍କୁ ଖାଇଲେ ପ୍ରାଥମିକ ଭକ୍ଷକ ବା ତୃଣଭୋଜୀ। ତୃଣଭୋଜୀକୁ ଖାଇଲେ ମାଂସାଶୀ। ମାଂସାଶୀ ଯେତେବେଳେ ମରିଯିବେ ତାଙ୍କୁ କୋଉମାନେ ନଷ୍ଟ କରିବେ? ଏଇ ଅଣୁଜୀବ ଇତ୍ୟାଦି ନଷ୍ଟ କରିବେ। ଅଣୁଜୀବ ମାନେ କଣ? ଅଣୁ ଅର୍ଥ ଛୋଟ ହେଲା, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଅଣୁଜୀବ ମାନଙ୍କୁ ଅତି କ୍ଷୁଦ୍ର, ସେମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ସେମାନେ ସାଧାରଣତଃ ଅଣୁଜୀବ ମାନଙ୍କର ଅଧିକାଂଶ ଅଣୁଜୀବ ମାନେ ସେମାନେ ନିଜେ ବି ଖାଦ୍ୟ ତିଆରି କରିପାରନ୍ତି ନାହିଁ। ତେଣୁ ଅଣୁଜୀବ ମାନେ କେମିତି ଖାଦ୍ୟ ଗ୍ରହଣ କରନ୍ତି? ସେମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଠିକ ଅଛି। କେତେ ସେମାନେ ପରଜୀବୀ ଥାନ୍ତି। ପରଜୀବୀ ମାନେ ଅନ୍ୟର ଶରୀରରେ ବଞ୍ଚନ୍ତି। ସାଧାରଣତଃ ଯେମିତି ଆମେ କଣ କହିବା, ଯେମିତି କହିବା ଜୀବାଣୁ, କେତେକ ଅଛନ୍ତି କବକ, ସେମାନେ ନିଜେ ବଞ୍ଚି ପାରିବେନି, ସେମାନେ ଅନ୍ୟର ଶରୀରରେ ବଞ୍ଚିବେ। ଯେମିତି ଆମ ଶରୀର, ମଣିଷ ଶରୀରରେ ଅନେକ ପ୍ରକାର ଜୀବାଣୁ ଥାନ୍ତି। ଠିକ ଅଛି। ତେଣୁ ସେଇ ଜୀବାଣୁ ମାନେ କଣ କରନ୍ତି? ଆମ ଶରୀରରେ ବାସ କରନ୍ତି। ପରଜୀବୀ ମାନେ ସେମାନେ ପର ଶରୀରରେ ରହିଲେ ସେମାନଙ୍କୁ ପରଜୀବୀ ବୋଲି କୁହାଯାଏ। ଠିକ ଅଛି। ସେମାନେ ହେଲେ ପରଜୀବୀ। ସେଇଭଳିଆ ପରଜୀବୀ କେତେକ ଉଦ୍ଭିଦ ବି ଅଛନ୍ତି, ଯେମିତି ନିର୍ମୂଳୀ ଲତା। ନିର୍ମୂଳୀ ଲତା ଗୋଟେ ପରଜୀବୀ ଉଦ୍ଭିଦ। ଠିକ ହେଲା। ସେଭଳି ପରଜୀବୀ ପ୍ରାଣୀ ବି ଅଛନ୍ତି। ପରଜୀବୀ ପ୍ରାଣୀ କଣ? ଆମ ଶରୀରରେ ଯୋଉ ଦଶି ପୋକ ରହିଥାଏ, ଠିକ ହେଲା, ବା ଅନ୍ୟ କେତେକ ଇଷ୍ଟେରିଆ କୋଲି ନାମକ ଗୋଟେ ବ୍ୟାକ୍ଟେରିଆ ରହିଥାଏ, ସେମାନେ ହଉଛନ୍ତି ପରଜୀବୀ। ଠିକ ହେଲା। ଠିକ ସେଇଭଳିଆ ପରଜୀବୀ ମାନେ କଣ କରନ୍ତି? ପରଜୀବୀ ଆଉ କେତେ କହନ୍ତି ମୃତୋପଜୀବୀ। ମୃତୋପଜୀବୀ ମାନେ ମରିଯାଇଥିବା ଖାଦ୍ୟକୁ ଉପରେ ସେମାନେ ନିର୍ଭର କରନ୍ତି। ଯେମିତି ଛତୁ। ଛତୁ ହଉଛି ଗୋଟେ ମୃତୋପଜୀବୀ। ଛତୁ ଏକ ପ୍ରକାର କବକ। ଛତୁ ଏକ ପ୍ରକାର କଣ? କବକ। ତାକୁ କହନ୍ତି ଫଙ୍ଗି। ତାକୁ ଇଂଲିଶ କହନ୍ତି ଫଙ୍ଗି। ଏମାନେ ସବୁ ଅଣୁଜୀବ। ଏମାନଙ୍କୁ କେତେକ ଅଣୁଜୀବ କୁହନ୍ତି। ଅଣୁଜୀବ ବା ଛୋଟ ଛୋଟ କ୍ଷୁଦ୍ର ଜୀବ ଯୋଉମାନେ ଖାଲି ଆଖିକି ଦେଖାଯାଆନ୍ତିନି। କେତେକ ଅଣୁଜୀବ ଯେମିତି କଣ ଏଇ କବକ। କିନ୍ତୁ କେତେକ କବକ ଅଛନ୍ତି ସେମାନେ ଖାଲି ଆଖିକୁ ଦେଖାଯାଆନ୍ତି। ଯେମିତି ଛତୁ ଗୋଟେ କବକ, ସେ ଖାଲି ଆଖିକୁ ଦେଖାଯିବ। ଆମକୁ ଯେତେବେଳେ କଣ ହୁଏ, କୌଣସି କୁଣ୍ଡିଆ ହୁଏ, କୌଣସି ସ୍କିନ୍ ଇନଫେକ୍ସନ ହୁଏ, ସେଟା କାହା ଦ୍ୱାରା ଇନଫେକ୍ସନ ହୋଇଥାଏ? ଫଙ୍ଗସ ଦ୍ୱାରା। ତାକୁ କହନ୍ତି ଫଙ୍ଗାଲ ଇନଫେକ୍ସନ। ତେଣୁ ସେମାନେ ଅଛନ୍ତି ମୃତୋପଜୀବୀ। ଏଇ କେତେକ ଫଙ୍ଗସ ଅଛନ୍ତି ମୃତୋପଜୀବୀ। ଯେମିତି କଣ ଛତୁ ଗୋଟେ ମୃତୋପଜୀବୀ, ମୃତ ମରିଯାଇଥିବା ଉଦ୍ଭିଦ ଉପରେ ସେ ନିର୍ଭର କରେ। ଯେମିତି କଣ ଛତୁ କାହା କୋଉଠି ବଞ୍ଚେ ନା ଛତୁ ପଚାସଢା ଉଦ୍ଭିଦ ଉପରେ ଜନ୍ମ ହୁଏ। ଯଦି ପାଳ ଛତୁ, ପାଳ ଛତୁ କଣ ପାଳ ଉପରେ ଜନ୍ମ ହବ। ତେଣୁ ପାଳ ଛତୁଟା ମରିଯାଇଥିବା ଉଦ୍ଭିଦ, ମୃତୋପଜୀବୀ। କାଠ ଛତୁ। ଠିକ ହେଲା। ଏମାନେ ପରିସ୍ଥାନରୁ ଖାଦ୍ୟ ସବୁ ସଂଗ୍ରହ କରିଥାନ୍ତି। ଆଉ ଏ ଯେତେ ସବୁ ମୃତୋପଜୀବୀ ଅଣୁଜୀବ ରହିଲେ, ଏଇ ମୃତୋପଜୀବୀ ଅଣୁଜୀବ ମାନେ ଜୀବ ଶରୀରରୁ ଆବଶ୍ୟକ ଉତ୍ପାଦନ ଗ୍ରହଣ କରନ୍ତି। ତାଙ୍କର ଯାହା ଆବଶ୍ୟକ ହେଇଥାଏ ସେଇଭଳି ଆବଶ୍ୟକ ଉପାଦାନ କୋଉଠୁ ଗ୍ରହଣ କରିଥାନ୍ତି? ଜୀବର ଶରୀରରୁ ସେମାନେ ଗ୍ରହଣ କରନ୍ତି। ଠିକ ଅଛି।
କଣ?
ଯେମିତି ଆମ ଶରୀରରେ କେତେକ ଥାନ୍ତି ଦଶି ପୋକ ଭଳି ଜୀବ। ଆମ ଅନ୍ତ୍ରନଳୀରେ ଇଷ୍ଟେରିଆ କୋଲି ନାମକ ଗୋଟେ ବ୍ୟାକ୍ଟେରିଆ ଥାଏ, ସେ ଆମ ଶରୀରରେ ରୁହେ। ଆମ ଶରୀରରୁ ସେ ତାର ଯାହା ଦରକାର ସେ ଆମରି ଶରୀରରୁ ହିଁ ଖାଇଦବ। ହେଲା, ଠିକ ଅଛି। ହଁ ଶୁଣ, ତେଣୁ ଆମେ କଣ ଜାଣିଲେ? ଆମେ ଜାଣିଲେ ଯେ ଅଣୁଜୀବ ମାନେ ଜୀବ ଶରୀରରୁ ଆବଶ୍ୟକ ଖାଦ୍ୟ ଉପାଦାନ ଗ୍ରହଣ କରନ୍ତି। ଆମ ସେମାନଙ୍କୁ ଯାହା ଖାଦ୍ୟ ଦରକାର ସେମାନେ ଜୀବର ଶରୀରରୁ ଗ୍ରହଣ କରନ୍ତି। ଆଉ ପରିବେଶକୁ କଣ କରନ୍ତି? ପରିବେଶକୁ ଯବକ୍ଷାରଜାନ ଦିଅନ୍ତି, ଅମ୍ଳଜାନ ଦିଅନ୍ତି ଏବଂ ଅନ୍ୟାନ୍ୟ ପୋଷକ ପଦାର୍ଥ ତ୍ୟାଗ କରନ୍ତି। ତାହେଲେ କେମିତି ନା ଦେଖେ, ଯେମିତି ଅଣୁଜୀବ ମାନେ କଣ କରନ୍ତି? ଅଣୁଜୀବ ଯେମିତି ଆମେ କହିଲେ ସିଂହଟା କଣ? ସିଂହଟା ମରିଗଲା, ସିଂହକୁ କୌଣସି ଅଣୁଜୀବ ଖାଇକି ତା ଶରୀରକୁ ନଷ୍ଟ କଲେ। ସେତେବେଳେ ମରିଗଲା, ମରିଗଲା ପରେ ତା ପଚାସଢା ଶରୀରକୁ ଅଣୁଜୀବ ମାନେ ନଷ୍ଟ କଲେ। ଆଉ ନଷ୍ଟ କରିବା ଦ୍ୱାରା ଯୋଉ ସିଂହର ଶରୀରରେ ଯୋଉ ପ୍ରକାର ପୋଷକ ପଦାର୍ଥ ଥିଲା, ଯେମିତି ଯବକ୍ଷାରଜାନ ହଉ, ଅମ୍ଳଜାନ ହଉ, ଅନ୍ୟାନ୍ୟ ପୋଷକ ପଦାର୍ଥ, ସେଟା ସବୁ ମାଟିରେ ମିଶିଗଲା। ତେଣୁ ସେଇଭଳିଆ ଅଣୁଜୀବ ମାନେ କଣ କଲେ? ଏଇ ସବୁ ପୋଷକ ପଦାର୍ଥକୁ କୋଉଠି ତ୍ୟାଗ କରନ୍ତି? ପରିବେଶରେ ତ୍ୟାଗ କରନ୍ତି। ତାକୁ ପୁନର୍ବାର କୋଉମାନେ ଖାଆନ୍ତି? ସେ ଉଦ୍ଭିଦ ମାନେ ଆଉଥରେ ଗ୍ରହଣ କରନ୍ତି ଏବଂ ନିଜର ବୃଦ୍ଧି ଏବଂ ବିକାଶ କରନ୍ତି। ଠିକ ଅଛି। ଏଥିପାଇଁ ମୃତଭୋଜୀ ଅଣୁଜୀବ ମାନଙ୍କୁ ଅପଘଟକ କୁହାଯାଏ। ତାଙ୍କୁ ଡିକମ୍ପୋଜର ହେଲା ବା ଡିକମ୍ପୋଜର ବା ଅପଘଟକ କୁହାଯାଏ। ସେମାନେ ଅପଘଟକ କରିଦିଅନ୍ତି, ମାନେ ଘଟେଇକି ତାକୁ ନଷ୍ଟ କରିଦିଅନ୍ତି। ଠିକ ଅଛି। ଏବେ ତ ପଢିଲେ ଜୈବିକ ପଦାର୍ଥ।
ତେଣୁ ଏବେ ପଢିବା କଣ? ଅଜୈବିକ ପଦାର୍ଥ। ଜୈବିକ ପଦାର୍ଥରେ ଆମେ କଣ ପଢିଲେ? ଦେଖେ, ଆମେ ଆଉଥରେ କହିଦଉଛୁ। ପରିସ୍ଥାନ, ପରିସ୍ଥାନକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ଜୈବିକ ପରିସ୍ଥାନ, ଗୋଟେ ହେଲା ଅଜୈବିକ ପରିସ୍ଥାନ। ତେଣୁ ଜୈବିକ କାରକକୁ ଆମେ ତିନି ଭାଗରେ ବିଭକ୍ତ କଲେ। ଜୈବିକ କାରକକୁ କେତେ ଭାଗରେ ବିଭକ୍ତ କଲେ? ଗୋଟେ ହେଲା ଉତ୍ପାଦକ ବା ସବୁଜ ଉଦ୍ଭିଦ, ଗୋଟେ ହେଲା ଭକ୍ଷକ ବା ପ୍ରାଣୀ, ଗୋଟେ ହେଲା ଅପଘଟକ। ଠିକ ଅଛି। ଏବେ ପଢିବା ଅଜୈବିକ। ଅଜୈବିକ କଣ? ମାନେ ଯାହାର ଜୀବନ ନାହିଁ। ଅଜୈବିକରେ କଣ ଆସିବ? ଅଜୈବିକରେ ଆସିବ ଜଳ, ବାୟୁ, ମୃତ୍ତିକା, ନିଆଁ, ଠିକ ଅଛି, ପାହାଡ, ପର୍ବତ, ଯାହା ସବୁ ଅଛି। ଆମେ ଯେମିତି ପଢିଥିଲେ, ଭୂଗୋଳରେ ପଢିଛେ। ଭୂଗୋଳରେ କଣ ପଢିଛେ ନା ଯେମିତି ଲିଥୋସ୍ଫିୟର ଅଶ୍ମମଣ୍ଡଳ ହଉ, ବାରିମଣ୍ଡଳ ହାଇଡ୍ରୋସ୍ଫିୟର ହଉ, ବା ଜୈବମଣ୍ଡଳ ବାୟୋସ୍ଫିୟର ହଉ, ବା ଆଟମୋସ୍ଫିୟର ବାୟୁମଣ୍ଡଳ ହଉ, ଏସବୁ ହଉଛି କଣ? ଏସବୁ ଅଜୈବିକ ଉପାଦାନ, ହଁ ନା ନାଇଁ? ତେଣୁ ଆମେ ଜାଣୁ ସବୁଜ ଉଦ୍ଭିଦ ମାନେ କଣ? ଆଲୋକ ଶକ୍ତିକୁ ଖାଦ୍ୟ ବା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାନ୍ତି। ସବୁଜ ଉଦ୍ଭିଦ ମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି କି? ସବୁଜ ଉଦ୍ଭିଦ ମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି କି? ସବୁଜ ଉଦ୍ଭିଦ ପାଇଁ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରି ନଥାନ୍ତି। ଠିକ ଅଛି। ସେମାନେ କଣ କରନ୍ତି? ସେମାନେ ଆଲୋକ, ଯେମିତି ସୂର୍ଯ୍ୟ, ସୂର୍ଯ୍ୟ ହଉଛି ସକଳ ଶକ୍ତିର ଆଧାର। ସୂର୍ଯ୍ୟରୁ କଣ କରନ୍ତି? ସୂର୍ଯ୍ୟରୁ ଆସିକି ଆଲୋକ କୋଉଠି ପଡିଲା? ଗଛର ପତ୍ର ଉପରେ ପଡିଲା। ଠିକ ହେଲା। ପତ୍ରରେ ଯେତେବେଳେ ଆଲୋକ ପଡିଲା, ସେ ଆଲୋକକୁ କଣ କରିବ? ସେ ଆଲୋକକୁ ନେଇକି ସୂର୍ଯ୍ୟ ଠାରୁ ଆଲୋକ ଆଣିଲା, ବାୟୁରୁ କାର୍ବନ ଡାଇଅକ୍ସାଇଡ ଆଣିଲା, ଠିକ ହେଲା। ଆଉ କଣ? ଆଉ ମାଟିରୁ ଆଣିଲା କଣ? ମାଟିରୁ ଆଣିଲା ଜଳ। ଠିକ ହେଲା। ତେଣୁ ଜଳ ଆଉ କାର୍ବନ ଡାଇଅକ୍ସାଇଡ କୁ ଆଲୋକ ଶକ୍ତି ଦ୍ଵାରା ଭାଙ୍ଗିବ। ଆଲୋକ ଶକ୍ତି ଦ୍ଵାରା କଣ କରିବ? ଭାଙ୍ଗିବ। ତେଣୁ ଆଲୋକ ଶକ୍ତି ଦ୍ଵାରା ଭାଙ୍ଗିକି କାହାକୁ? କାର୍ବନ ଡାଇଅକ୍ସାଇଡ ଆଉ କାହାକୁ? ଏଇ ଯୋଉ ଜଳକୁ ଭାଙ୍ଗିକି ସେ କଣ କରେ? ଗ୍ଲୁକୋଜ ଜାତୀୟ ଖାଦ୍ୟ ତିଆରି କରେ। ଠିକ ଅଛି। ଗ୍ଲୁକୋଜ ଜାତୀୟ ଖାଦ୍ୟ ତିଆରି କରେ, C6H12O6। ଠିକ ହେଲା। ଗ୍ଲୁକୋଜ ଜାତୀୟ ଖାଦ୍ୟ ତିଆରି କରେ। ତେଣୁ ସେ ଯେତେବେଳେ ଗ୍ଲୁକୋଜ ଜାତୀୟ ଖାଦ୍ୟ ବା C6H12O6 ତିଆରି କରେ, ଗ୍ଲୁକୋଜ ଜାତୀୟ ଖାଦ୍ୟ, ସେଇ ଗ୍ଲୁକୋଜ ଜାତୀୟ ଖାଦ୍ୟକୁ ସେ କେମିତି ତିଆରି କରେ ନା ସିଏ ଆଲୋକ ଶକ୍ତିକୁ ଖାଦ୍ୟ ବା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରେ। ଠିକ ହେଲା। ଆଲୋକ ଶକ୍ତିକୁ କୋଉଥିରେ ପରିବର୍ତ୍ତନ କରେ? ଖାଦ୍ୟରେ ପରିଣତ କରେ। ତାହେଲେ ସେଇ ଖାଦ୍ୟଟା କଣ? ସେଇ ଖାଦ୍ୟଟା ହଉଛି ଶ୍ୱେତସାର ଜାତୀୟ ଗ୍ଲୁକୋଜ ଖାଦ୍ୟ। ସେ ଆଲୋକ ଶକ୍ତିକୁ ଖାଦ୍ୟ ବା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାଏ। ଠିକ ଅଛି। ସେ ଆଲୋକ ଶକ୍ତିକୁ ଖାଦ୍ୟ ବା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାଏ। ରାସାୟନିକ ଶକ୍ତି ବା ସେଇ ଖାଦ୍ୟଟା କଣ? ଗ୍ଲୁକୋଜ ଜାତୀୟ ଶ୍ୱେତସାର ଜାତୀୟ ଖାଦ୍ୟ। ତେଣୁ ଉଦ୍ଭିଦରେ ଖାଦ୍ୟ ତିଆରି ହେଇଗଲା। ଆଉ ସେଇ ଖାଦ୍ୟକୁ କିଏ ଖାଇଥାଉ? ସେଇ ଖାଦ୍ୟକୁ ଆମେମାନେ ଖାଇଥାଉ। ମଣିଷ, ପଶୁପକ୍ଷୀ ସମସ୍ତେ ଉଦ୍ଭିଦ ଠାରୁ ତିଆରି ହେଇଥିବା ଖାଦ୍ୟ ଖାଇଥାନ୍ତି, କାରଣ ଆମ ମାନଙ୍କର ସେ କ୍ଷମତା ନାହିଁ କି ଆମେମାନେ ନିଜେ ଖାଦ୍ୟ ତିଆରି କରିବା। କ୍ଲିୟର? ସେମିତି ଆଲୋକର ତୀବ୍ରତା ଓ ଅବଧି ସହିତ ଆଲୋକ ଯେତେ ତୀବ୍ର ହବ, ଠିକ ଅଛି, ଆଲୋକ ଯେତେ ତୀବ୍ର ହବ, ଆଉ ଆଲୋକ କେତେ ଦିନ, ମାନେ ଧରିନିଅ ଯୋଉ ଗଛକୁ ଦିନ ସାରା 12 ଘଣ୍ଟା ଆଲୋକ ମିଳୁଛି, ଆଉ ଗୋଟେ ଗଛକୁ ଦିନରେ ମାତ୍ର 6 ଘଣ୍ଟା ଆଲୋକ ମିଳୁଛି, ଆଉ ଗୋଟେ ଗଛକୁ ଦିନରେ ମାତ୍ର ଘଣ୍ଟାଏ ଆଲୋକ ମିଳୁଛି, ତାହେଲେ କିଏ ଭଲ ଖାଦ୍ୟ ତିଆରି କରିବ? କିଏ ବେଶୀ ହୃଷ୍ଟପୃଷ୍ଟ ଗଛ ହବ? ତାହେଲେ ଆମେ ଜାଣିବା ପରିସ୍ଥାନଟି କଣ। ଠିକ ଅଛି। ପରିସ୍ଥାନ। ତେଣୁ ଉଦ୍ଭିଦ ଓ ପ୍ରାଣୀ ମାନଙ୍କର ବାସସ୍ଥାନ, ଯେମିତି ଆମେ କହିବା କାହାର, ଆମେ କହିବା ଗୋଟେ ମାଛର ପରିସ୍ଥାନ। ତାହେଲେ ଗୋଟେ ମାଛର ପରିସ୍ଥାନ କଣ?
ପାଣି।
ପାଣି। ଏବଂ ତା ଚାରିପାଖରେ କଣ ଅଛି? ତେଣୁ ମାଛର ଘର ହେଲା ପାଣିରେ ମାଛ ରୁହେ, ପାଣିରେ ମାଛ ଅଛି, ତା ଚାରିପାଖରେ କଣ ଅଛି? ଦଳ ଅଛି, କଇଁଛ ଅଛି, ଗେଣ୍ଡା ଅଛି, ପଦ୍ମଫୁଲ ଅଛି। ତେଣୁ ଏସବୁ ହଉଛି ତାର ବାସସ୍ଥାନ। ତେଣୁ ପରିସ୍ଥାନ କାହାର ଅଂଶ? ପରିସ୍ଥାନ ଆମେ ପରିବେଶ ପଢିଛେ। ପରିବେଶ ମାନେ କଣ? ଆମ ଚାରିପାଖରେ ଯାହା ଅଛି ତାହାକୁ ଆମେ ଆମର ପରିବେଶ ବୋଲି କହୁ, ହଁ ନା ନାଇଁ?
କହିବା, ହଁ।
ଆମ ଚାରିପାଖରେ ଯାହା ଅଛି ତାହାକୁ ଆମେ ଆମର ପରିବେଶ ବୋଲି କହୁ। ଠିକ ହେଲା। ତେଣୁ ପରିସ୍ଥାନ ହେଉଛି ପରିବେଶର ଏକ ଅଂଶ। ପରିସ୍ଥାନ କାହାର ଅଂଶ?
ପରିବେଶର ଅଂଶ।
ପରିସ୍ଥାନ ହେଉଛି ପରିବେଶର ଏକ ଅଂଶ। ଏହା ଭିନ୍ନ ଭିନ୍ନ ଉପାଦାନକୁ ନେଇ ଗଠିତ। ପରିବେଶ ଆମେ କହିବା କଣ? ପରିବେଶ, ଆମେ କହିବା ପରିବେଶ। ପରିବେଶ ଅଣ୍ଡରରେ କିଏ ଆସିବ? ପରିବେଶ ଅଣ୍ଡରରେ ଆସିବ ପରିସ୍ଥାନ। ପରିବେଶ ଅଣ୍ଡରରେ କିଏ ଆସିବ?
ପରିସ୍ଥାନ।
ପରିବେଶ ଅଣ୍ଡରରେ ଆସିବ ପରିସ୍ଥାନ। ଠିକ ହେଲା। ତେଣୁ ଆମେ କହିପାରିବା ପରିବେଶର ଏକ ଅଂଶ ହଉଛି ପରିସ୍ଥାନ। ଠିକ ଅଛି।
ହଁ।
ଠିକ ସେଇଭଳି ଭାବରେ ଯେମିତି ଆମେ କଣ କହିବା, ଆମ ଶରୀରର ଏକ ଅଂଶ ହଉଛି ଆମର ହାତ, କି ଆମ ହାତର ଏକ ଅଂଶ ହଉଛି ଶରୀର। ଆମ ଶରୀରର ଏକ ଅଂଶ ହଉଛି
ଶରୀରର
ଆମ ହାତ। ଠିକ ସେଇଭଳି ଆମ ପରିବେଶର ଏକ ଅଂଶ ହଉଛି ଆମର ପରିବେଶ। ଆଉ ପରିବେଶରେ ଆମର ସାଧାରଣତଃ ଦୁଇଟି ଉପାଦାନ ଥାଏ। ପରିବେଶରେ କେତେଟା ଉପାଦାନ?
ଦୁଇଟି।
ହେଲା। ତେଣୁ ପରିବେଶରେ ଆମର ଦୁଇଟି ଉପାଦାନ ହେଲା। ପରିବେଶକୁ ଆମେ କହୁ ଇଂଲିଶରେ ଏନଭାରମେଣ୍ଟ।
ହେଲା, ଠିକ ହେଲା। ଏନଭାରମେଣ୍ଟ, ଏଇ ପରିବେଶରେ ଆମର ଦିଟା ଉପାଦାନ ଅଛି। ହେଲା, ପରିବେଶର ଆମର କେତେଟି ଉପାଦାନ ଅଛି?
ଦିଦି।
ପରିବେଶରେ ଆମର ଦୁଇଟି ଉପାଦାନ ଅଛି। ଗୋଟେ ହେଲା ଜୈବିକ ଉପାଦାନ। କଣ?
ଜୈବିକ ଉପାଦାନ।
ଜୈବିକ ଉପାଦାନ, ଯାହାକୁ ଆମେ କହିବା ବାୟୋଟିକ, ବା ତାକୁ ଇଂଲିଶ କହିଲେ ବାୟୋଟିକ।
ବାୟୋଟିକ।
ଠିକ ହେଲା। ଆଉ ଗୋଟେ ହେଲା ଅଜୈବିକ ଉପାଦାନ। ଆଉ ଗୋଟେ କଣ?
ଅଜୈବିକ ଉପାଦାନ।
ଆଉ ଗୋଟେ ହେଲା ଅଜୈବିକ ଉପାଦାନ, ଯାହାକୁ ଆମେ କଣ କହିବା? ଯାହାକୁ ଆମେ କହିବା ନନ୍ ବାୟୋଟିକ ବା ଏବାୟୋଟିକ। ନନ୍ ବାୟୋଟିକ, ଯାହାର ଜୀବନ ନାହିଁ।
ଆଉ
ହଁ, ତାକୁ ଆମେ ନନ୍ ବାୟୋଟିକ କହିବା। ଠିକ ହେଲା। ପରିବେଶରେ ଆମର ଦିଟା ଉପାଦାନ, ଗୋଟେ ହେଲା ଜୈବିକ ଉପାଦାନ, ଆଉ ଗୋଟେ ହେଲା ଅଜୈବିକ ଉପାଦାନ। ଯାହାର ଜୀବନ ଅଛି, ଆମେ ପଢିଥିଲେ ଜୀବ ଓ ନିର୍ଜୀବ ପୂର୍ବ ଚାପ୍ଟରରେ। ତେଣୁ ଯାହାର ଜୀବନ ଅଛି ତାକୁ ଆମେ କହିବା କଣ?
ହଁ। ଜୀବ।
ତାକୁ ଆମେ ଯାହାର ଜୀବନ ଅଛି ତାକୁ ଆମେ କହିବା ଜୈବିକ ଉପାଦାନ। ଆଉ ଯାହାର ଜୀବନ ନାହିଁ ତାକୁ କହିବା ଅଜୈବିକ ଉପାଦାନ।
ଜୈବିକ।
ଠିକ ହେଲା। ତାହେଲେ ଜୈବିକ ଉପାଦାନରେ କୋଉମାନେ ଆସିବେ? ଯେତେ ଯାହାର ଜୀବନ ଅଛି ବା ଅତୀତରେ କେତେବେଳେ ଜୀବନ ଥିଲା। କହିଲୁ, ପାଳ, କୁଟା, ନଡା ଏଗୁଡା ଜୈବିକ ଉପାଦାନ ନା ଅଜୈବିକ ଉପାଦାନ?
ଅଜୈବିକ।
ନାଇଁ, ଏଗୁଡା ହେଲା ଜୈବିକ ଉପାଦାନ, କାରଣ ତାର ଅତୀତରେ କେତେବେଳେ ବି ଜୀବନ ଥିଲା। ଠିକ ଅଛି।
ହଁ।
ତେଣୁ ସେ ବର୍ତ୍ତମାନ ଜୀବନ ନଥାଉ, ଅତୀତରେ କେତେବେଳେ ଜୀବନ ଥିଲା। ନଡାଟା ଯେତେବେଳେ ଧାନ ଗଛ ହେଇଥିଲା ସେତେବେଳେ ତାର ଜୀବନ ଥିଲା। ତେଣୁ ଆମେ ତାକୁ କଣ କହିବା? ଆମେ ତାକୁ କହିବା
ଜୈବିକ।
ଜୈବିକ ଉପାଦାନ। କ୍ଲିୟର? ଅଜୈବିକ ଉପାଦାନ ଯାହାର ବିଲକୁଲ ଜୀବନ ନାହିଁ, ଯେମିତି ସିମେଣ୍ଟ, ମାଟି, ପଥର, ପା ପୋଛା, ଫ୍ୟାନ, ଏ ସମସ୍ତଙ୍କର କେବେ ଜୀବନ ନାହିଁ। ସେ ଦେଇଛି ତୁମେ ଦେଖିଥିବା ପୋଖରୀ ଓ ଗଡିଆରେ ଦୁଇଟି କାରକ ରହିଥାନ୍ତି। ପୋଖରୀ ହଉ ବା ଗଡିଆ ହଉ, ସେଥିରେ କେତେଟି କାରକ ରହିଥାନ୍ତି? ଦିଟା କମ୍ପୋନେଣ୍ଟ ଥାଏ, ଗୋଟେ ହେଲା ବାୟୋଟିକ, ଗୋଟେ ହେଲା ନନ୍ ବାୟୋଟିକ। ଠିକ ଅଛି। ଗୋଟେ ହେଲା ଜୈବିକ, ଗୋଟେ ହେଲା ଅଜୈବିକ। ତାକୁ କୁହନ୍ତି ଟୁ ଟାଇପ୍ସ ଅଫ କମ୍ପୋନେଣ୍ଟସ। ଗୋଟେ ହେଲା ବାୟୋଟିକ କମ୍ପୋନେଣ୍ଟ, ଆଉ ଗୋଟେ ହେଲା ନନ୍ ବାୟୋଟିକ କମ୍ପୋନେଣ୍ଟ। ଗୋଟେ ହେଲା ଜୈବିକ, ଆଉ ଗୋଟେ ହେଲା ଅଜୈବିକ। ଠିକ ଅଛି।
ଅଜୈବିକ।
ହେଲା। ଆଉ ସାଧାରଣତଃ ପରିସ୍ଥାନର କାରକକୁ ଆମେ କେତେ ଭାଗରେ ବିଭକ୍ତ କରିବା? ତିନି ଭାଗରେ। କେତେ ଭାଗରେ?
ତିନି ଭାଗ।
ପରିସ୍ଥାନର କାରକକୁ, ଜୈବିକ କାରକକୁ ପରିସ୍ଥାନର ଦେଖେ ଆମେ କଣ ପଢିଲେ, ଆଉ ଟିକେ ତାକୁ ରିଭିଜନ କରିଦବା। ସେ ଦେଇଛି ସାଧାରଣତଃ ପରିସ୍ଥାନର ଦିଟା କାରକ ଥାଏ। ପରିସ୍ଥାନର କେତୋଟି କାରକ ଥିଲା? ପରିସ୍ଥାନର ଦିଟା କାରକ, ଗୋଟେ ହେଲା କଣ? ପ୍ରଥମ ହେଲା ଜୈବିକ,
ଜୈବିକ ଆଉ ଅଜୈବିକ। ବାୟୋଟିକ, ନନ୍ ବାୟୋଟିକ।
ଆଉ ଗୋଟେ ହେଲା ଅଜୈବିକ।